ବାସୁଦେବ ବେହେରା, ମୁଁ ଏଇ ପାଠଶାଳାର ଅଧିବାସୀ। ଏ ହେଉଛନ୍ତି ସରସ୍ୱତୀ ପୂଜା ଦିନ ପୂଜା ଆରମ୍ଭ ହୁଏ। ଇଏ ହେଉଛନ୍ତି ନୃସିଂହ ମନ୍ତ୍ରରେ ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୁଏ। ଆରମ୍ଭ ପ୍ରାୟ 67 ବର୍ଷ ହେଲାଣି। ଆମେ ଲୋକମାନେ କେମିତି ଆମେ ଭଲରେ ରହିବା, କେମିତି ଭଲରେ ଚଳିବା, ସେଇଥିପାଇଁ ଏ ଯଜ୍ଞର ଆରମ୍ଭ। ଯଜ୍ଞରୁ ବୃଷ୍ଟି ହୁଏ, ବୃଷ୍ଟିରୁ ଶସ୍ୟ ହୁଏ, ଏହା ଶାସ୍ତ୍ରରେ ଲେଖା ହୋଇଛି, ପ୍ରମାଣ ଅଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆମ କେମିତି ଆମେ ଭଲରେ ରହିବା, ସେ ଭଲରେ ବଞ୍ଚିବା, ଆମ ଦେଶବାସୀ ସର୍ବେ ଯେଉଁଟା କୁହନ୍ତି ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ସମସ୍ତେ କେମିତି ଭଲରେ ରହିବା, ସେଇ ଉଦ୍ଦେଶ୍ୟରେ ଏ ଯଜ୍ଞ। ଏହା ହେଉଛି ଭଗବାନଙ୍କର ଗୋଟେ ନିର୍ଦ୍ଦେଶ। ସେତେବେଳୁ ପୂର୍ବପୁରୁଷରୁ ଆମର ବାପା ଓଷାମାନେ ଥିଲେ, ସିଏ ଅଗ୍ନିକୁଣ୍ଡ ବାହାର କରିକି ଆମ ଗାଁ କିପରି ଭଲରେ ରହିବ, ଗାଁ ଗ୍ରାମର ଚାରିପଟ ଯେତିକି ଘର ଥିବ ସମସ୍ତଙ୍କ ଘରର ଚାରିପଟ ଅଗ୍ନିକୁଣ୍ଡ ବୁଲେ। ଆଉ ଏହା ହେଉଛି ଆମେ କେମିତି ଭଲରେ ରହିବୁ ବୋଲି ତାଙ୍କର ଗୋଟେ ବିଶ୍ୱାସ। ଆମ ଓଡ଼ିଆମାନଙ୍କର ଯେଉଁ ବିଶ୍ୱାସ, ସେଇ ବିଶ୍ୱାସରେ ଆଜି ପର୍ଯ୍ୟନ୍ତ ଏ ପୂଜା ଚାଲିଛି। ଆଉ
10 ବର୍ଷଠୁ ଉର୍ଦ୍ଧ୍ୱ ମୁଁ ଏ ଜାଗାକୁ ପୂଜା କରିବାକୁ ଆସିଲିଣି। ହୟତ 70 ବର୍ଷଠୁ ଉର୍ଦ୍ଧ୍ୱ ହେଇପାରେ ଏ ଯେଉଁ ଯଜ୍ଞ ଅନୁଷ୍ଠାନର ଉତ୍ସବ। ଆଉ ବିଶେଷ କରି ସୁଚାରୁ ରୂପେ ଯଜ୍ଞ ପ୍ରତିଚାଳିତ ହେଉଛି ଏବଂ ସୁଶୃଙ୍ଖଳିତ ଭାବରେ ପୂଜା ଆରାଧନା ହେଉଛି। ପ୍ରଥମତଃ କଳସ ଯାତ୍ରା, ଦ୍ୱିତୀୟତଃ ଯେଉଁ ଆମର ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ଇଏ ମଧ୍ୟ ହେଉଛି। ଦ୍ୱିତୀୟ ଦିନର ଗୀତା ପାଠ, ତୃତୀୟ ଦିନର ଚଣ୍ଡୀ ପାଠ, ଏ ହେଉଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ତତ୍ସହିତ ଅନ୍ୟ ପୂଜା ବି ହୁଏ। ଯିଏ ଧରନ୍ତୁ କୌଣସି ମନର ଆବିର୍ଭାବ ଅଛି କି ଯେ ଚାକିରିଟିଏ ପାଇଁ ସିଏ ଗୁଆ ବସଉଛି, ନଡ଼ିଆଟିଏ ବସଉଛି, କିଏ ନିଜର ପୁତ୍ର ପାଇବା ପାଇଁ ବି ବସଉଛନ୍ତି, ଆଉ ଏବଂ କିଏ ଯିଏ ଯାହା ମନ ଅଛି, ଯିଏ ଯାହା କରନ୍ତି ସିଏ ହିଁ ପାଆନ୍ତି, ଫଳ ପାଇଛନ୍ତି।
ମୋ ନାଁ ଭାଗୀରଥି ସେଠୀ। ମା ବାମନ ଦେବୀଙ୍କ ପାଖରେ ଗୋଟେ ଘୋଡ଼ା ବସାର ଥିଲା, ମୋର ଆଜି ସେ ସମ୍ପନ୍ନ ହେଇଛି। ଆଉ ସେ ତା'ର ଘୋଡ଼ା ବସେଇଛି। ଆଉ ପୂର୍ଣ୍ଣ ଥିଲା ମା ଆମର ନୃସିଂହ ନାରାୟଣ କତିରେ ଯେଉଁ ଘିଅ ଢାଳିଆ ଥିଲା, ତାଙ୍କୁ ବି ଦେଇଛି। ମୋର ମାନସିକ ପୂର୍ଣ୍ଣ ହେଲା। ଆଉ 2 ବର୍ଷ ହେଲା ଯେଉଁ ଯେତିକି ଥିଲା ବି ମାନସିକ, ତାକୁ ପୂର୍ଣ୍ଣ କରିଛି। ଆଉ ଆଶା ବି କରୁଛି ସମସ୍ତଙ୍କର ଦୀର୍ଘ ଯେତିକି ଯାହା ଭଗବାନଙ୍କର ଆଶା ଅଛି, ଭଗବାନଙ୍କ କର୍ମ କରିଥାନ୍ତି ଆଉ ସମ୍ପୂର୍ଣ୍ଣ ହେଇଛି। ସମସ୍ତଙ୍କ ଆଶା ବି କର୍ମ ହେବ। ଭଗବାନ କରନ୍ତୁ, ସମସ୍ତଙ୍କ ମନ ବାଞ୍ଛା ପୂର୍ଣ୍ଣ କରନ୍ତୁ। ମୋର ଯେ ଆଜି ହେଇଛି, ଭଗବାନଙ୍କ କୃପାରୁ ହେଇଛି। ଆଉ ସମସ୍ତେ କର୍ମ କଲେ ସମସ୍ତେ ଫଳ ମିଳେ।